ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ।
ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ନୂଆ ବର୍ଷ ଆସିବା ଫଳରେ ଆପଣଙ୍କ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ତ ସେଇ ସବୁ କ'ଣ ହେବାକୁ ଯାଉଛି, କେଉଁ ଗ୍ରହ ଆପଣଙ୍କର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, କେଉଁ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି ଏବଂ ଆପଣଙ୍କୁ କେଉଁ ଖୁସି ଜୀବନରେ ଆସିବା ପାଇଁ ଯାଉଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2025 ମସିହା ଆରମ୍ଭରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ, ସେହିସବୁ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ,
ପ୍ରଥମେ ଜାଣିନେବା କି 2025 ବର୍ଷର ଜାନୁଆରୀ ମାସର ରାଶିଫଳ ବିଷୟରେ। ତ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ତାପରେ ବର୍ଷ ଯାକର ଆପଣଙ୍କର କେଉଁ ସ୍ଥାନରେ କେଉଁ ସବୁ ଗ୍ରହ ଅବସ୍ଥାନ କରିବେ ସେଇଟା ଆପଣ ଜାଣିବେ, କ'ଣ ଫଳ ପ୍ରଦାନ କରିବେ ସେଇଟା ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ଶୁକ୍ରଙ୍କ ସହ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଜାନୁଆରୀ ମାସର ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ପ୍ରଥମେ ଯଦି ସ୍ୱାସ୍ଥ୍ୟ କଥା ବିଚାର କରାଯିବ, ଆପଣଙ୍କର ସ୍ୱାସ୍ଥ୍ୟ ଏଇ ବର୍ଷ ବହୁତ ଭଲ ଅଛି, ସେତେ ବଡ଼ ସମସ୍ୟା ନାହିଁ। କାରଣ ଶନି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ରାହୁ ମଧ୍ୟ ଯେତେବେଳେ ଷଷ୍ଠ ଗୃହକୁ ଆସିଯିବେ ସେତେବେଳେ ମଧ୍ୟ ବହୁତ ଭଲ ଅବସ୍ଥାନ ହେବ ଏବଂ ଗୁରୁ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିବେ। ତ କିଛି ବଡ଼ ସମସ୍ୟା ନାହିଁ, କିନ୍ତୁ ଛୋଟ ବଡ଼ ସମସ୍ୟା ଦେଖିବାକୁ ଗଲେ ଖାଦ୍ୟପେୟରେ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ରହିଲା ଆପଣଙ୍କର ପେଟ ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ବାକି ସମସ୍ୟା ବଡ଼ ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ଗୁରୁଙ୍କ କଥା କହିବାକୁ ଗଲେ 15 ମେ 2025କୁ ଗୁରୁ ନବମ ସ୍ଥାନରୁ ବାହାରି ଆପଣଙ୍କର ଦଶମ ସ୍ଥାନକୁ ଅବସ୍ଥାନ କରିବେ। ତ ତା ପୂର୍ବରୁ ମାନେ 15 ମେ 2025 ପୂର୍ବରୁ ଆପଣଙ୍କର ଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ପୁରା ଗୋଟିଏ ବର୍ଷ ଆପଣଙ୍କର ଏଇ ଗୋଟିଏ ରାଶିରେ ଅବସ୍ଥାନ କରିବେ। ତେଣୁ 15 ମେ 2025 ପୂର୍ବରୁ ଦେଖିବାକୁ ଗଲେ ଗୁରୁ ବୃହସ୍ପତି ଯେହେତୁ ନବମ ସ୍ଥାନରେ ଅଛନ୍ତି, ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ନବମ ସ୍ଥାନରେ ଭାଗ୍ୟ ସ୍ଥାନରେ ରହିକି ଆପଣଙ୍କର ଭାଗ୍ୟକୁ ସାଥ ଦେବେ, କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ। ତ ଅଲଗା ଅଲଗା ଜିନିଷରେ ଆପଣ ହାତ ମାରିବେ, ମାନେ ଅଲଗା ଜିନିଷରେ କାମ କରିବେ, ମାନେ ଅଲଗା ଅଲଗା ତରିକାରେ ମଧ୍ୟ କାମ କରିବେ, ଅଲଗା ଲୋକଙ୍କ ସହିତ ମିଳାମିଶା କରିବେ। କେହି ଜଣେ ନୂତନ ବନ୍ଧୁ ଆପଣଙ୍କର ମିଳିଯାଇପାରନ୍ତି, ନୂତନ ବନ୍ଧୁଙ୍କ ଦ୍ୱାରା ଆପଣଙ୍କର ସାହାଯ୍ୟ ସହଯୋଗ ମଧ୍ୟ ହୋଇପାରେ। ତ ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଥିଲେ, ତେଣୁ ଆପଣଙ୍କୁ ଆଚିଭମେଣ୍ଟ ମିଳିବ ଏବଂ ଗୁରୁ ବୃହସ୍ପତି ଆପଣଙ୍କୁ ଆଚିଭମେଣ୍ଟ ଦେଇଥିବେ ମଧ୍ୟ। ତ 15 ମେ ପୂର୍ବରୁ ଆପଣଙ୍କୁ ବହୁତ କିଛି ଫଳ ପ୍ରଦାନ କରିବେ ଗୁରୁ ବୃହସ୍ପତି। ଗୁରୁ ଆପଣଙ୍କୁ ଉଚ୍ଚ ଶିକ୍ଷା ମଧ୍ୟ ପ୍ରାପ୍ତ କରାଇଥିବେ, ଭଲ ଶିକ୍ଷାରେ ଆପଣ ପାରଙ୍ଗମ ଥିବେ, ଆପଣଙ୍କର ସଫଳତା ମଧ୍ୟ ମାନେ ପ୍ରଦାନ କରିଥିବେ, ଆପଣ ସଫଳତା ପାଇଥିବେ, ଯେଉଁ କାର୍ଯ୍ୟରେ ହାତ ଦେଇଥିବେ ସେ କାର୍ଯ୍ୟରେ ସଫଳତା ମିଳିଥିବ ଆପଣଙ୍କୁ, କାରଣ ଭାଗ୍ୟ ସ୍ଥାନରେ ରହିକି ଭାଗ୍ୟର ସାଥ ଦେଉଛନ୍ତି। ତା ସହିତ ଗୁରୁ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି 15 ମେ 2025 ପୂର୍ବରୁ। ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଇଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଚାଲିଥିବ। ତ 2025 15 ମେ ପର୍ଯ୍ୟନ୍ତ ଆପଣଙ୍କର ଭଲ ସମୟ ରହିଛି। ତ ଯେଉଁମାନଙ୍କର ପାଠପଢ଼ାରେ ମାନେ ଅସୁବିଧା ରହୁଥିଲା, ତ ଏଇ ସମୟରେ ଅସୁବିଧା ସବୁ ସମାଧାନ ହେଇଯିବ, ଆପଣଙ୍କର ଏକ୍ଜାମ୍ ବହୁତ ଭଲରେ ଯିବ ଏବଂ ବହୁତ ଭଲ ଦେଖାଦେଉଛି। ଆଉ ଯେଉଁମାନେ ସନ୍ତାନ ନେଇକି ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ତେବେ ତାଙ୍କ ପାଇଁ ବହୁତ ଭଲ ଅଛି। ତ ସନ୍ତାନ ପ୍ଲାନିଂ କଲେ ବହୁତ ଭଲ ରହିବ, ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି, ସନ୍ତାନଙ୍କ ସହିତ ଭଲ ଆପଣଙ୍କର ହୋଇପାରେ, ସମ୍ପର୍କ ବହୁତ ଭଲ ହୋଇପାରେ, ସନ୍ତାନ ଆପଣଙ୍କର ଆଚିଭମେଣ୍ଟ ମଧ୍ୟ ପାଇପାରନ୍ତି।
କାହିଁକିନା ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ଦେଖୁଛନ୍ତି, ତ ସନ୍ତାନ ପାଇଁ ଭଲ, ପ୍ରେମ ଜୀବନ ପାଇଁ ଭଲ, ଶିକ୍ଷା କ୍ଷେତ୍ର ପାଇଁ ମଧ୍ୟ ଭଲ। ତ 15 ମେ 2025 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତା ସହିତ ଆପଣଙ୍କର ଗୁରୁ ବୃହସ୍ପତି ନବମ ଘରେ ଅବସ୍ଥାନ କରିକି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କୁ ବହୁତ ଭଲ ଆଚିଭମେଣ୍ଟ ମିଳିବ। ତ 15 ମେ 2025 ପୂର୍ବରୁ କିଛି ଗୋଟେ ବଡ଼ ଆପଣ କରିପାରନ୍ତି, ଆପଣ କିଛି ଗୋଟେ ଭଲ କାର୍ଯ୍ୟ କରିପାରନ୍ତି, ଆପଣ ମାନେ କିଛି ନା କିଛି ସଫଳତା ମଧ୍ୟ ପ୍ରାପ୍ତ କରିପାରନ୍ତି। ତ ଗୁରୁ ଯେବେ ଆପଣଙ୍କର 15 ମେ 2025 ପରେ ଦଶମ ଗୃହକୁ ଆସିବେ, ଆଉ ଗୋଟିଏ ପୁରା ଗୋଟିଏ ବର୍ଷ ଆପଣଙ୍କର ଦଶମ ଗୃହରେ ରହିବେ, କ୍ୟାରିୟର ଗୃହରେ ରହିବେ, ତ କ୍ୟାରିୟରରେ ମଧ୍ୟ ପରିବର୍ତ୍ତନ ଆଣିବେ।
କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ସପ୍ତମ ଘରର ସ୍ୱାମୀ ଏବଂ ଚତୁର୍ଥ ଘରର ସ୍ୱାମୀ। ତେଣୁ ଦଶମ ଗୃହକୁ ଆସିବେ ମାନେ କେବେ ନା କେବେ ଆପଣଙ୍କର ପରିବର୍ତ୍ତନ ହେବାର ସମ୍ଭାବନା ରହିଅଛି। ଆପଣଙ୍କୁ ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିଯିବ, କାମ କରିବାର ତରିକା ମଧ୍ୟ ଭଲ ହୋଇଯିବ, ପଜିଟିଭ ଆପଣଙ୍କ ମନକୁ ଆସିବ, କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ ଅଟନ୍ତି ଏବଂ ଶୁଭ ଗ୍ରହ ବୋଲି ମାନାଯାଏ। ତେଣୁ ଦଶମ ଗୃହକୁ ଯେତେବେଳେ ଆସିବେ, ଆପଣଙ୍କର କାର୍ଯ୍ୟ କରିବା ତରିକା ମଧ୍ୟ ବଦଳିଯିବ, ମ୍ୟାନେଜମେଣ୍ଟକୁ ବଢ଼େଇ ଦେବେ। ଯଦି କୌଣସି ଜିନିଷକୁ ନେଇକି ଆପଣ ପ୍ରସ୍ତୁତ କରୁଛନ୍ତି, ମ୍ୟାନେଜର ଆପଣ ବନିବା ପାଇଁ ଚାହୁଁଛନ୍ତି କିମ୍ବା ନିଜ ଅକ୍ତିଆରରେ କୌଣସି ଗ୍ରୁପ୍ ବନେଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। କ୍ୟାରିୟରରେ ବହୁତ ଭଲ ଦେଖାଦେଉଛି, କର୍ମକ୍ଷେତ୍ରରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି, କାରଣ ଗୁରୁ ବୃହସ୍ପତି ଗ୍ରୋଥର କାରକ ମଧ୍ୟ ଅଟନ୍ତି। ତେଣୁ ଗ୍ରୋଥ ତ ଦେବେ ଆଉ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଦଶମ ଗୃହରେ ଅବସ୍ଥାନ କରିକି ଆପଣଙ୍କର ଚତୁର୍ଥ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଚତୁର୍ଥ ସ୍ଥାନ ହେଉଛି ମାଙ୍କର ସ୍ଥାନ ଏବଂ ପ୍ରଫିଟର ସ୍ଥାନ, ଖୁସି ଏବଂ ସୁଖ ସୁବିଧାର ସ୍ଥାନ ବୋଲି ମାନାଯାଏ। ତେଣୁ ମାଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ମାଙ୍କର ଯଦି କୌଣସି ସମସ୍ୟା ରହିଥିଲା, କୌଣସି ଜିନିଷକୁ ନେଇକି ମାଙ୍କର ଚିନ୍ତା ରହୁଥିଲା ବା ହଇରାଣ ହେଇକି ରହୁଥିଲେ, ତ ସେଇ ସବୁ ସମସ୍ୟାରୁ ଗୁରୁ ବୃହସ୍ପତି ଆପଣଙ୍କୁ ବାହାର କରିବେ, ଆପଣଙ୍କ ମାଆଙ୍କୁ ବାହାର କରିବେ, ମାଆଙ୍କୁ ନେଇକି ଚିନ୍ତା ଦୂର କରାଇବେ, ମାଆଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହୋଇଯିବ। ତ ଚତୁର୍ଥ ଗୃହକୁ ଗୁରୁ ବୃହସ୍ପତି ଦେଖିବା ମାନେ ବହୁତ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କର ସୁଖ ସୁବିଧା ପ୍ରାପ୍ତ କରାଇବେ। ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ସୁଖ ସୁବିଧା ଆପଣ ପାଇପାରନ୍ତି, ମାନେ ଜମିବାଡ଼ି କ୍ରୟ କରିପାରନ୍ତି, ଘର କିଣିପାରନ୍ତି କିମ୍ବା ଘରର ସାଜସଜା କରିପାରନ୍ତି, କିମ୍ବା ଆପଣଙ୍କୁ ପ୍ରପର୍ଟି ମଧ୍ୟ ମିଳିପାରେ, ପୈତୃକ ସମ୍ପତ୍ତି ମଧ୍ୟ ମିଳିପାରେ, ଏଇଟା ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିକି ଷଷ୍ଠ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ଏଇଟା କିନ୍ତୁ ଠିକ୍ ନୁହେଁ, କାରଣ ଷଷ୍ଠ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ସେଇଟା ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଥିଲେ ଭଲ ଥିଲା, କିନ୍ତୁ ଷଷ୍ଠ ଗୃହକୁ ଭଲ ନୁହେଁ, କାହିଁକି ନା ଷଷ୍ଠ ଗୃହ ହେଉଛି ରୋଗର, ଋଣର ଏବଂ ଯେଉଁ ଶତ୍ରୁଙ୍କର ଗୃହ ବୋଲି ମାନାଯାଏ। ତେଣୁ ଏଇଟା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆପଣଙ୍କର ଲିଭର ସମସ୍ୟା ଦେଖାଦେଇପାରେ, ଡାଇଜେସନ୍ ନ ହୋଇପାରେ, ଚର୍ବି ବଢ଼ିପାରେ, ହଜମ ପ୍ରକ୍ରିୟା ନ ହୋଇପାରେ, ଶତ୍ରୁ ବୃଦ୍ଧି ହୋଇପାରେ, ଋଣ ମଧ୍ୟ ବଢ଼ିପାରେ। ତ ଯଦି କୌଣସି ଲୋନ୍ ଆପଣ ନେବାକୁ ଚାହୁଁଛନ୍ତି, 15 ମେ 2025 ପରେ ଆପଣ ଭାବି ଚିନ୍ତି ନିଅନ୍ତୁ, ପେସେନ୍ସ ରଖିକି ନିଅନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ଜମା ବି ତରତର ହୁଅନ୍ତୁ ନାହିଁ, କାରଣ ଗୁରୁ ଯେବେ ଷଷ୍ଠ ଗୃହକୁ ଦୃଷ୍ଟି ଦିଅନ୍ତି, ଲୋନ୍ ତ ଆପଣ ନେଇଯିବେ, କିନ୍ତୁ ସୁଝିବା ପାଇଁ ଟିକେ ହଇରାଣରେ ପଡ଼ିପାରନ୍ତି। ଗାଡ଼ି ପାଇଁ ଲୋନ୍ ନିଅନ୍ତୁ କିମ୍ବା ପ୍ରଫିଟ୍ ପାଇଁ ନିଅନ୍ତୁ କିମ୍ବା ପ୍ରପର୍ଟି ପାଇଁ ନିଅନ୍ତୁ କିମ୍ବା ପର୍ସନାଲ ପାଇଁ ନିଅନ୍ତୁ, ଯାହା ବି ହେଉନା କାହିଁକି, ଗୁରୁ ବୃହସ୍ପତି ଲୋନ୍ ତ କରାଇଦେବେ, କିନ୍ତୁ ସୁଝିବା ପାଇଁ ବହୁତ ହଇରାଣ କରାଇବେ। ତେଣୁ 15 ମେ 2025 ପୂର୍ବରୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତରତର ଜମା ହୁଅନ୍ତୁ ନାହିଁ। ଏବେ ଲୋନ୍ ନ ନେଲେ ଆପଣଙ୍କ ପାଇଁ ଭଲ ହେବ। କାହିଁ ଲୋନ୍ ନେଉଛନ୍ତି? ଯଦି ଯେତିକି ଅଛି ସେତିକିରେ ଚଳନ୍ତୁ ନା। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ଅବସ୍ଥାନ କରିକି ଦ୍ୱିତୀୟ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ବାଣୀର ଗୃହ ଏବଂ ଆପଣଙ୍କର ଧନର ଗୃହ ବୋଲି ମାନାଯାଏ, କୁଟୁମ୍ବ ଏବଂ ପରିବାରର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ, ଆପଣଙ୍କର କଥା କହିବା ତରିକା ମଧ୍ୟ ବହୁତ ଭଲ ହେଇଯିବ। ଯଦି କେହି ଲୋକ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ତେବେ ତାଙ୍କ ପାଇଁ ବହୁତ ଭଲ ଅଛି। କାଉନସିଲିଂ ଫିଲ୍ଡରେ ଯଦି କାମ କରୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ଅଛି। ଗୁରୁଙ୍କ ପରିବର୍ତ୍ତନ ବହୁତ ଭଲ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ ଏବଂ ଆପଣଙ୍କର କଥା କହିବା ତରିକା ମଧ୍ୟ ବହୁତ ଭଲ କରେଇଦେବେ। ଆପଣଙ୍କର କଥା କହିବା ଷ୍ଟାଇଲରେ ସମସ୍ତଙ୍କୁ ଆଟ୍ରାକ୍ଟିଭ ମଧ୍ୟ କରାଇବେ। ଆପଣଙ୍କୁ ବହୁତ କିଛି
ସମ୍ମାନ ମଧ୍ୟ ମିଳିବ କଥା କହିବା ଜରିଆରେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆଉ ଧନ ଯଦି ଅଭାବ ରହୁଥିଲା, ଧନ ଆସିବାର ବାଟ ମଧ୍ୟ ଗୁରୁ ବୃହସ୍ପତି ଫିଟେଇ ଦେବେ। ତ ଆପଣଙ୍କର ନିଶ୍ଚିତ କେଉଁ କାର୍ଯ୍ୟ କରିକି ଭଲ ଲାଭ ମଧ୍ୟ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଗୁରୁ ବୃହସ୍ପତିଙ୍କର କ'ଣ ଫଳ ଦେଲେ, କେଉଁ ସ୍ଥାନକୁ ଦୃଷ୍ଟି ଦେଲେ, ସେଇଟା ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଶନିଙ୍କର ବିଷୟରେ। ତ ଶନି ଆପଣଙ୍କୁ କ'ଣ ଫଳ ଦେବେ ଏବଂ କେଉଁ ସ୍ଥାନକୁ ଦୃଷ୍ଟି ଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଶନିଙ୍କ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେଉଛି କି ଆପଣଙ୍କର ଏଇ ଯେଉଁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯାହା ବି ସବୁ କୁହାଯାଉଛି, ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ତେଣୁ ଆପଣ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବହୁତ କଷ୍ଟ କରିକି ଆପଣଙ୍କ ପାଇଁ ଡିଟେଲ୍ ଭିଡ଼ିଓ ନେଇ ଆସିଛି। ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଫାଇଦାକାରୀ ହେବ। ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ଆପଣ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନିଙ୍କ କଥା କହିଲେ, ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତ ସପ୍ତମ ଗୃହକୁ ଅବସ୍ଥାନ କରିବେ କେତେବେଳେ? 30 ମାର୍ଚ୍ଚ 2025 ପରେ। ତ ସେତେବେଳେ ଆପଣଙ୍କ ପାଇଁ ଠିକ୍ ଅଛି। ଶନି କେନ୍ଦ୍ରକୁ ଆସିବେ, ସପ୍ତମ ଗୃହକୁ ଆସିବେ 30 ମାର୍ଚ୍ଚ ପୂର୍ବରୁ ଆପଣଙ୍କ ପାଇଁ ଭଲ ଅଛି। ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଶନିଙ୍କ ଢିଆ ଚାଲିନାହିଁ କିମ୍ବା ସାଢ଼େ ସାତି ମଧ୍ୟ ଚାଲିନାହିଁ, ତ 2025 ବର୍ଷରେ ମଧ୍ୟ କିଛି ଦେଖାଯାଉନାହିଁ। ତ ଆପଣଙ୍କର ବିଶେଷ ଭାବରେ ଦେଖିବାକୁ ଗଲେ ଶନି ଯେ ପର୍ଯ୍ୟନ୍ତ ଷଷ୍ଠ ଗୃହରେ ଅଛନ୍ତି, 30 ମାର୍ଚ୍ଚ 2025 ପୂର୍ବରୁ ଶନିଙ୍କର ସ୍ଥିତି ବହୁତ ଭଲ ଅଛି, କାରଣ ଶନି ଷଷ୍ଠ ଗୃହରେ ଭଲ ବୋଲି ମାନାଯାଏ। ତ ନିଜ ରାଶିରେ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ଷଷ୍ଠ ଗୃହ ହେଉଛି ଋଣର, ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ରୋଗ ଉପରେ, ଋଣ ଉପରେ, ଶତ୍ରୁଙ୍କ ଉପରେ ଆପଣଙ୍କର ବିଜୟ ହେବ, ବିନାଶ କରିବେ ଆପଣଙ୍କର ଶନି। ତ ଆଗକୁ ଆପଣ ବଢ଼ିବେ। ଟ୍ରାଭେଲ୍ ଯଦି କରୁଛନ୍ତି, ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣ ଲଙ୍ଗ ଟ୍ରାଭେଲ୍ ଆପଣଙ୍କର ହୋଇପାରେ। ତ 2025 ମସିହା ଭିତରେ ବା 2024 ପରେ ଆପଣଙ୍କର ଯଦି ବି ଟ୍ରାଭେଲ୍ କେଉଁଠି ହେଇଛି, ସେଇଟା ଭଲ କଥା। ଯଦି ବି ଟ୍ରାଭେଲ୍ ହେଇନାହିଁ, ତ ମାର୍ଚ୍ଚ 2025, 30 ମାର୍ଚ୍ଚ 2025 ପୂର୍ବରୁ ଆପଣଙ୍କର ଟ୍ରାଭେଲ୍ ଯୋଗ ମଧ୍ୟ ଦେଖାଦେଉଛି, କାରଣ ଶନିଙ୍କର ଦୃଷ୍ଟି ଦ୍ୱାଦଶ ଗୃହକୁ ପଡ଼ୁଛି। ତ ଦ୍ୱାଦଶ ଗୃହ ହେଉଛି ଟ୍ରାଭେଲର ଗୃହ, ବିଦେଶ ଯାତ୍ରାର ଗୃହ। ତେଣୁ ଆପଣଙ୍କର ବିଦେଶ ଯାତ୍ରା ଯୋଗ ମଧ୍ୟ ବନୁଅଛି। ତା ସହିତ ଇନପୁଟ୍ ଆଉଟପୁଟ୍ କାମ ଆପଣ କରିପାରନ୍ତି, ଏକ୍ସପୋର୍ଟ କାମ କରିପାରନ୍ତି, ମ୍ୟାନୁଫ୍ୟାକ୍ଚରିଂ କାମ ମଧ୍ୟ କରିପାରନ୍ତି। କିଛି ନା କିଛି ଏମିତି ଜିନିଷ ସହିତ ଆପଣ ଯୋଡ଼ି ହୋଇପାରନ୍ତି।
ତାପରେ ଶନି ଯେତେବେଳେ ଆପଣଙ୍କର 30 ମାର୍ଚ୍ଚ 2025 ପରେ ସପ୍ତମ ଗୃହକୁ ଆସିବେ, ପୁରା ବର୍ଷ ଏହି ସ୍ଥାନରେ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ପ୍ରେମ ଜୀବନ ରିଲେସନରେ ବହୁତ ଭଲ ଦେଖାଦେଉଛି। ତ ବେଟର ଆସିଯିବ। ଶନି ଆପଣଙ୍କର ଯେତେବେଳେ ସପ୍ତମ ଗୃହକୁ ଆସିବେ, ତାପରେ ବୈବାହିକ ଜୀବନରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ ପ୍ରେମ ଜୀବନରେ କୌଣସି ଅସୁବିଧା ହେବ ନାହିଁ, କାରଣ ସପ୍ତମ ଗୃହକୁ ଆସିଲେ ମାନେ ଜୀବନ ସାଥୀଙ୍କୁ ଜିଦି ବନେଇ ଦିଅନ୍ତି ଶନି। ତ ରିଲେସନ୍ ଟିକେ ଖରାପ କରେଇ ପାରନ୍ତି, ଏକୁଟିଆ ସେ ଭାବିପାରନ୍ତି, ଏକୁଟିଆ କଥା ହେବାକୁ ବେଶୀ ଭାବିପାରନ୍ତି ଏବଂ ଏକୁଟିଆ ରହିବା ପାଇଁ ବେଶୀ ଭଲ ପାଇପାରନ୍ତି। ରିଏଲ୍ ସ୍ୱଭାବ ତାଙ୍କର ଦେଖାଦେଇପାରେ। କିନ୍ତୁ ସପ୍ତମ ଗୃହକୁ ଯେତେବେଳେ ଶନି ଆସିବେ, ଆପଣଙ୍କୁ ମଧ୍ୟ ଜିଦି ବନେଇଦେବେ। ତ ଦୁଇ ଜଣଙ୍କର ଜିଦି ବନିବା କାରଣରୁ ଦୁଇ ଜଣ ଏପଟ ସେପଟ କଥା କହିବେ, ତାଳମେଳ ଠିକ୍ରେ ରହିବ ନାହିଁ। ତେଣୁ ସପ୍ତମ ଗୃହକୁ ଆସିଲେ ମାନେ ଆପଣଙ୍କର କନ୍ୟା ରାଶିର ଗୃହକୁ, ରାଶିକୁ ମାନେ ଦେଖିବେ ପ୍ରଥମ ଗୃହକୁ, ତେଣୁ ଆପଣଙ୍କର ବୈବାହିକ ଜୀବନରେ କିଛିଟା ସମସ୍ୟା ଦେବେ। ତ ପ୍ରେମ ଜୀବନରେ ଆପଣଙ୍କର ନୂତନ କନେକ୍ସନ୍ ବନିପାରେ, କିଛି ଅଲଗା କନେକ୍ସନ୍ ମଧ୍ୟ ବନିଯାଇପାରେ। ଯେଉଁମାନେ ପ୍ରେମ କରୁଛନ୍ତି, ସମ୍ପର୍କ କାହା ସହିତ ଯୋଡ଼ି ହେଇପାରନ୍ତି, ଯାହା ସହିତ ରିଲେସନ୍ରେ ଅଛନ୍ତି ତାଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ ରହିବ, ତାଙ୍କ ସହିତ ମାନେ କଥାବାର୍ତ୍ତା ବହୁତ ଭଲ ରହିବ, ପ୍ରେମ ଜୀବନଟି ବହୁତ ଭଲରେ ଚାଲିବ। ତା ସହିତ ସପ୍ତମ ଗୃହ ହେଉଛି ଆପଣଙ୍କର ଡେଲି ଇନକମ୍ର ଗୃହ। ତେଣୁ ଡେଲି ଇନକମ୍ରେ ବହୁତ କିଛି କାମ କରିବେ, ବିଜନେସ୍ରେ କିଛି କାମ କରିବେ, ଫୋକସ୍ ମଧ୍ୟ ଦେବେ। ଆପଣଙ୍କର ଲକ୍ଷ୍ୟ ଯାହା ରହିବ, ଆଗକୁ ଆପଣ ବଢ଼ିବେ। ଯେବେ ଶନି ସପ୍ତମ ଗୃହକୁ ଆସିବେ, ତ ବେଶୀ ଯେଉଁ ସ୍ଥାନରେ ଅବସ୍ଥାନ ଶନି କରିଥାନ୍ତି, ସେଇ କର୍ମକୁ ଆପଣଙ୍କର ଲଗେଇଥାନ୍ତି। ତେଣୁ ସେଠି ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼େ। ତ ସେମିତି ଆପଣଙ୍କର ବୈବାହିକ ଜୀବନରେ କିଛି ପରିଶ୍ରମ କରିବା ପାଇଁ ପଡ଼ିବ, ମାନେ ଧ୍ୟାନ ଦେବାକୁ ପଡ଼ିବ। ବିଜନେସ୍ରେ, ଡେଲି ଇନକମ୍ରେ କିଛି ସମୟ ଦେବା ପାଇଁ ପଡ଼ିବ, ଗ୍ରୋଥ୍ ବି ହେବ। ଏବଂ କିନ୍ତୁ ଆପଣଙ୍କର ସମୟ ଭାବରେ ଯଦି ସଠିକ୍ ଭାବରେ ସମୟଟି ଦେବେ ନା, ଆପଣଙ୍କର ଗ୍ରୋଥ୍ ନିଶ୍ଚିତ ଦେଖାଦେଉଛି। ନଚେତ୍ ଆପଣ ହଇରାଣରେ ପଡ଼ିପାରନ୍ତି, ମାନେ କିଛି ବି ଆପଣଙ୍କର ଡେଲି ଇନକମ୍ ହେବ ନାହିଁ, ବୈବାହିକ ଜୀବନରେ ସମସ୍ୟା ମଧ୍ୟ ଆସିଯିବ। ତେଣୁ ଯାହା ବି କିଛି କରୁଛନ୍ତି, ଟିକେ ସମୟ ସୁବିଧା ଦେଖି କାର୍ଯ୍ୟ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ସପ୍ତମ ଗୃହରେ ରହି ନବମ ଗୃହକୁ ପଡ଼ୁଛି। ତେଣୁ ନବମ ଗୃହ ହେଉଛି ଭାଗ୍ୟର ଗୃହ ଏବଂ ପିତାଙ୍କର ଗୃହ ବୋଲି ମାନାଯାଏ। ତ ତେଣୁ ସେଇ ସମୟରେ ଆପଣଙ୍କର ପିତାଙ୍କ ସହିତ ଆର୍ଗ୍ୟୁମେଣ୍ଟ ଜମା ବି କରନ୍ତୁ ନାହିଁ। ଯେବେ ଶନି ନବମ ଗୃହକୁ ଦେଖନ୍ତି, ମାନେ ପିତାଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହୋଇଥାଏ। ତେଣୁ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ପିତାଙ୍କ କଥା ମାନନ୍ତୁ, ତାଙ୍କର ସେବା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ରାହୁ କେତୁଙ୍କ ବିଷୟରେ ଆଲୋଚନା କଲେ, ରାହୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କେତୁ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। 18 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତାପରେ ଦୁଇ ଜଣଙ୍କର ରାଶି ପରିବର୍ତ୍ତନ ହେବ। ତ ଏକା ସହିତ ରାହୁଙ୍କର ଷଷ୍ଠ ଗୃହକୁ ଆସିବେ, କେତୁ ଦ୍ୱାଦଶ ଗୃହକୁ ଆସିବେ। ତ ଗୋଟିଏ ଘର ପଛକୁ ଆସିବେ 18 ମେ 2025 ପର୍ଯ୍ୟନ୍ତ ଆପଣଙ୍କର। ଯେହେତୁ କେତୁ ପ୍ରଥମ ଗୃହରେ ଅଛନ୍ତି, ରାହୁ ସପ୍ତମ ଗୃହରେ ଅଛନ୍ତି, ତ ରାହୁ ଆପଣଙ୍କର ପାର୍ଟନରସିପ୍ରେ ଧୋକା ମଧ୍ୟ ଦେଇପାରନ୍ତି। ତ ସେଥିପାଇଁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯାହା ସହିତ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତ ତାଙ୍କୁ ଅନ୍ଧଭଳି ବିଶ୍ୱାସ କରନ୍ତୁ ନାହିଁ, ନିଜର ଗୁପ୍ତ କଥା କୁହନ୍ତୁ ନାହିଁ ଏବଂ 18 ମେ 2025 ପୂର୍ବରୁ କୌଣସି କାର୍ଯ୍ୟରେ ତରତର ହୁଅନ୍ତୁ ନାହିଁ। ଯଦି କୌଣସି କାମ କରୁଛନ୍ତି, ସ୍ଥିର ହୋଇକି କରନ୍ତୁ ଏବଂ ଧ୍ୟାନର ସହିତ କରନ୍ତୁ ଏବଂ ଯାହା ବି କିଛି ଆରମ୍ଭ କରୁଛନ୍ତି, ତା ପୂର୍ବରୁ ଆପଣ ବହୁତ ଥର ଭାବନ୍ତୁ। ଜମା ବି ତରତର ହେଇକି କରନ୍ତୁ ନାହିଁ, ନଚେତ୍ ସେ କାମଟି ଖରାପ ହୋଇପାରେ। ତ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କାହିଁକି ନା ସପ୍ତମ ଗୃହକୁ ରାହୁ ଯେ ପର୍ଯ୍ୟନ୍ତ ଅଛନ୍ତି, ତ ସେ ପର୍ଯ୍ୟନ୍ତ ଆପଣଙ୍କର ତରତର ରାହୁ କରାଇବେ ଏବଂ ମଣିଷକୁ ଅଧିକ ଭାବେଇଥାନ୍ତି ମଧ୍ୟ। ତେଣୁ ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବିବେ, ତ ଏମିତି ଲାଗିବ କି ଆପଣଙ୍କୁ କି ମୋତେ ଏମିତି କରିବାର ଅଛି କି ସେମିତି କରିବାର ଅଛି, ଏଇଟା କରିବାର ଅଛି। ତ ଏମିତି ଆପଣ ଭାବୁ ଭାବୁ କେବେ ନା କେବେ ଭୁଲ ମଧ୍ୟ କରିଦେବେ। ତେଣୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, 10 ଥର ଭାବନ୍ତୁ, ଯାହା କାର୍ଯ୍ୟ କରୁଛନ୍ତି ସେଇଟା ଭାବିଚିନ୍ତି କରନ୍ତୁ। ଆଉ ରାହୁ ମଧ୍ୟ ଆପଣଙ୍କର ବୈବାହିକ ଜୀବନକୁ ନିଶ୍ଚିତ ଖରାପ କରିଥିବେ। ପୁରା ଦେଢ଼ ବର୍ଷ ଆପଣଙ୍କର 18 ମେ 2025 ପୂର୍ବରୁ ଦେଖିବାକୁ ଗଲେ ଦେଢ଼ ବର୍ଷ ଆପଣଙ୍କର ଏଇ ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ରାହୁ ବହୁତ କିଛି ଆପଣଙ୍କୁ ହଇରାଣ କରିଥିବେ, ନିଶ୍ଚିତ କରିଥିବେ। ମାନେ କେଉଁଥିରେ? ଆପଣଙ୍କର ବିଜନେସ୍ରେ ହଉ, ପାର୍ଟନରସିପ୍ ବିଜନେସ୍ରେ ହଉ, କିମ୍ବା ଆପଣଙ୍କର ବୈବାହିକ ଜୀବନରେ ହଉ, କିମ୍ବା ଆପଣଙ୍କର ଜୀବନସାଥୀଙ୍କ ଶରୀରରେ ହେଉ, କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କର ରାହୁ ଖରାପ କରାଇଥିବେ। ତ ଯେ ପର୍ଯ୍ୟନ୍ତ ଆପଣଙ୍କର ରାହୁ ଏଇ ଅଷ୍ଟମ, ସରି, ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ଖରାପ ଦେବେ। କିନ୍ତୁ ରାହୁ ଯେତେବେଳେ 18 ମେ 2025 ପରେ ଷଷ୍ଠ ଗୃହକୁ ଆସିବେ, ସେତେବେଳେ ବହୁତ ଭଲ ଫଳ ପ୍ରଦାନ କରିବେ। କାରଣ ରାହୁ ତ୍ରିଷଡ଼ାକ ସ୍ଥାନକୁ ଯେତେବେଳେ ଆସିଥାନ୍ତି, ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତ୍ରିଷଡ଼ାକ ସ୍ଥାନ ହେଉଛି କେଉଁଟା? ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନ ଏବଂ ଏକାଦଶ ସ୍ଥାନଟି ଭଲ ବୋଲି ମାନାଯାଏ ରାହୁଙ୍କ ହିସାବରେ। ତ ରାହୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଷଷ୍ଠ ଗୃହକୁ ରାହୁ ଆସିବେ ଏବଂ କେତୁ ଦ୍ୱାଦଶ ଗୃହକୁ ଆସିବେ। ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ସର୍ବଶ୍ରେଷ୍ଠ ସମୟ ରହିବ। ତ ରାହୁ ଷଷ୍ଠ ଗୃହକୁ ଆସିଲେ ଯଦି କୌଣସି ବ୍ୟକ୍ତି କୋର୍ଟ କଚେରୀ ମାମଲାରେ ଫସିକି ରହିଥିବେ, ତ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ବାହାରି ପାରୁନଥିଲେ, ସେ ରାହୁ ଆପଣଙ୍କୁ ବାହାର କରିବେ। ଏବଂ ଷଷ୍ଠ ଗୃହ ହେଉଛି ଋଣ ଏବଂ ରୋଗର ଗୃହ ବୋଲି ମାନାଯାଏ। ତେଣୁ ଋଣ ଯଦି ନେଇଛନ୍ତି, ସେଇଟା ମଧ୍ୟ ରାହୁ ସୁଝିଦେବେ ଏବଂ ମୋକ୍ଷ ସ୍ଥାନ ବୋଲି ମାନାଯାଏ ଯେହେତୁ ଷଷ୍ଠ ଗୃହକୁ, ତେଣୁ ମୋକ୍ଷ ମଧ୍ୟ ପ୍ରଦାନ କରିବେ। ଆଉ ରହିଲା ଆପଣଙ୍କୁ ଯେଉଁ ସବୁ ସମସ୍ୟାରୁ ଆପଣ ଅସୁବିଧାରେ ରହିଥିଲେ, ସେସବୁ ସମସ୍ୟାରୁ ଦୂର କରିବେ ଏବଂ ତେଜ ଚାଲାକ ବନେଇବେ ମଧ୍ୟ। ଏବଂ ଆପଣଙ୍କର ଶତ୍ରୁ ପଲିଟିକ୍ସରେ ଆପଣଙ୍କୁ ଯଦି କେହି ହଇରାଣ କରୁଛନ୍ତି, ସେଥିରୁ ମଧ୍ୟ ବାହାର କରିବେ। ଏଇଟା ମଧ୍ୟ ଦେଖାଦେଉଛି। ତ 18 ମେ 2025 ପରେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। କିନ୍ତୁ ଏବେ ଆପଣ ଟିକେ ସେ ଯାହା ବି କିଛି ସମସ୍ୟା ରହିଛି, ସେଥିରେ ପଡ଼ିକି ରୁହନ୍ତୁ ନାହିଁ, ଟିକେ ଇଗ୍ନୋର କରନ୍ତୁ। ଆଉ ରାହୁ ନୂଆ ନୂଆ ଟେକ୍ନିକ୍ ମଧ୍ୟ ଆପଣଙ୍କୁ ଦେବେ। ଯେଉଁ ଜବ୍ ଆପଣ କରୁଛନ୍ତି, ପ୍ରାଇଭେଟ୍ ଜବ୍ ହେଉନା କାହିଁକି, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ଟେକ୍ନିକ୍ ମଧ୍ୟ ଆପଣଙ୍କୁ ରାହୁ ପ୍ରଦାନ କରିବେ। ତ କେତୁଙ୍କ ବିଷୟରେ ଆଲୋଚନା କଲେ, କେତୁ ଆପଣଙ୍କର ଦ୍ୱାଦଶ ଗୃହକୁ ଯେତେବେଳେ ଆସିବେ, ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଦ୍ୱାଦଶ ଗୃହ ହେଉଛି ଆଧ୍ୟାତ୍ମିକର ସ୍ଥାନ ଏବଂ ମୋକ୍ଷର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କୁ ବହୁତ କିଛି ମୋକ୍ଷ ପ୍ରଦାନ କରିବେ ଏବଂ ଆଧ୍ୟାତ୍ମିକ ବନେଇବେ, ଏନର୍ଜି ମଧ୍ୟ ଆପଣଙ୍କୁ ବଢ଼େଇବେ, ପଜିଟିଭ୍ ଏନର୍ଜି ଦେବେ ଏବଂ ଆପଣଙ୍କର କୁଆଡ଼େ ଦୂର ଯାତ୍ରା ମଧ୍ୟ କରାଇବେ, ଧାର୍ମିକ ଯାତ୍ରା ମଧ୍ୟ କରାଇ ପାରନ୍ତି। ତ ଏଇଟା ବିଶେଷ ଭାବରେ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗୁରୁ ବୃହସ୍ପତି, ଶନି, ରାହୁ, କେତୁ କ'ଣ ସବୁ ଫଳ ପ୍ରଦାନ କଲେ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।